ଭାରତର ଅପରେସନ ସିନ୍ଦୁର ପରେ ଛାନିଆ ପାକିସ୍ତାନ। ଏଲଓସି ନିକଟରେ ଥିବା ଗୁରୁଦ୍ୱାର ଉପରେ ଆଟାକ୍ କରିଛି ପାକିସ୍ତାନ। ବର୍ତ୍ତମାନ ସୁଦ୍ଧା 4 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାକ୍ ହମଲାରେ ଗୁରୁଦ୍ୱାରର ମୁଖ୍ୟ ଦ୍ୱାର ଭାଙ୍ଗିବା ସହିତ କିଛି ଝରକାର କାଚ ମଧ୍ୟ ଭାଙ୍ଗିଛି। ସାଧାରଣ ନାଗରିକ ଏବଂ ଗୁରୁଦ୍ୱାର ଉପରେ ନିଶାନା କରିଛି ପାକ୍ ସେନା। ରାତିରୁ ସୀମାରେ ଗୁଳିଗୋଳା ବର୍ଷଣ ଜାରି ରଖିଛି ପାକିସ୍ତାନ।
ਅੱਜ ਬਹੁਤ ਹੀ ਦਰਦਨਾਕ ਹਾਦਸਾ ਅਸੀਂ ਕਹਿ ਸਕਦੇ ਹਾਂ ਪੁੰਛ ਦੇ ਅੰਦਰ ਪਿਆ ਹੈ। ਅਕ੍ਰੋਸ ਬਾਰਡਰ ਸ਼ੈਲਿੰਗ ਦੇ ਨਾਲ ਲਗਭਗ ਪੁੰਛ ਦੇ ਅੰਦਰ 12 ਲੋਕੀ ਉਹ ਜੋ ਨੇ ਉਹਨਾਂ ਦੀ ਡੈਥ ਹੋਈ ਹੈ ਪੂਰੇ ਡਿਸਟ੍ਰਿਕਟ ਦੇ ਅੰਦਰ, ਔਰ ਪੁੰਛ ਪ੍ਰੋਪਰ ਦੇ ਅੰਦਰ ਲਗਭਗ 5 ਲੋਕਾਂ ਦੀ ਜੋ ਹੈ, 6 ਲੋਕਾਂ ਦੀ ਜੋ ਹੈ ਡੈਥ ਹੋਈ ਹੈ, ਜਿਨ੍ਹਾਂ ਦੇ ਵਿੱਚੋਂ 5 ਜਿਹੜੇ ਨੇ ਉਹ ਸਿੱਖ ਕਮਿਊਨਿਟੀ ਦੇ ਨਾਲ ਵਾਬਸਤਗੀ ਹੈ ਉਹਨਾਂ ਦੀ, ਔਰ ਬਾਕੀ ਜਿਹੜੇ ਨੇ ਉਹ ਸਾਡੇ ਮੁਸਲਮਾਨ ਵੀਰ ਨੇ ਜਿਨ੍ਹਾਂ ਦੀ ਡੈਥ ਹੋਈ ਹੈ। ਔਰ ਸਾਡੇ ਗੁਰਦੁਆਰਾ ਸ੍ਰੀ ਗੁਰੂ ਸਿੰਘ ਸਭਾ ਦੇ ਇੱਕ ਛੋਟੇ ਕਾਰਨਰ ਦੇ ਵਿੱਚ ਇੱਕ ਸ਼ੈਲ ਆ ਕੇ ਡਿੱਗਿਆ ਹੈ, ਜਿਸ ਦੇ ਨਾਲ ਇੱਕ ਸਾਡਾ ਜੋ ਦਰਵਾਜ਼ਾ ਹੈ ਗੁਰਦੁਆਰੇ ਦਾ ਉਹ ਟੁੱਟਿਆ ਹੈ ਔਰ ਕੁਝ ਜੋ ਸਾਡੇ ਸ਼ੀਸ਼ੇ ਸਨ ਗੁਰੂ ਘਰ ਦੇ ਉਹ ਡਿੱਗੇ ਨੇ।
कौन भले कौन मंदे, मानस की जात सबे एक ही पहचान हो। उसने बहुत ही कायरतापूर्ण ही हमला किया है, उसकी जितनी घोर निंदा की जाए वो थोड़ी है। अगर भारत ने आज अटैक किया है पाकिस्तान के ऊपर, तो उन आतंकवादी अड्डों पे, उन कैंपों पे हमला किया है। मैं संतों से अपील करता हूं कि आप सारे ही भारतवर्ष के साथ इस समय हमने मजहब नहीं देखना, जात पात नहीं देखनी, एक ही मकसद है कि हम भारतवर्ष के साथ इस समय इकट्ठे होकर खड़े हैं। जो भी हमें देश मिलेगा उसके लिए हम तैयार हैं।
ଯେଉଁଭଳି ଭାବରେ ପାକିସ୍ତାନ ଗୁଳିଗୋଳା ବର୍ଷଣ ଜାରି ରଖିଛି, ସେ ନେଇ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ଘରଦ୍ୱାର ଛାଡ଼ି ଯାଉଛନ୍ତି। ଆପଣମାନେ ଚିତ୍ର ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ଅଖନୌର ଅଞ୍ଚଳର ଏ ଲୋକମାନେ କେମିତି ଘରଦ୍ୱାର ଛାଡ଼ି ଯାଉଛନ୍ତି। ମନରେ ଭୟ ସଞ୍ଚାର ହେଇଛି ସେମାନଙ୍କର, କାରଣ ଗୁଳିଗୋଳା ବର୍ଷଣ ଜାରି ରହିଛି। ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ନିଜ ଘରଦ୍ୱାର ଛାଡ଼ି ସେଠାରୁ ପଳାୟନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଚିତ୍ର, ଅଖନୌର ଅଞ୍ଚଳର ଏ ଲୋକମାନେ, ସେଠାକାର ବାସିନ୍ଦା କେମିତି ମନରେ ଅନେକ ଭୟ ରହିଛି। ସେମାନଙ୍କର ପରିବାର ଧରିକି, ପିଲାଛୁଆ ସାଙ୍ଗରେ ଧରି କେମିତି ଯିବା ପାଇଁ ଉଦ୍ୟତ ହେଉଛନ୍ତି ଏବଂ ଯାଉଛନ୍ତି ଭାରି, କାରଣ ପାକିସ୍ତାନ ଭାରତ ସୀମାରେ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷଣ ଜାରି ରହିଛି। କାଲି ରାତିରୁ ଲଗାତାର ଭାବରେ ପାକିସ୍ତାନ ସେନା ଗୁଳିଗୋଳା ବର୍ଷଣ ଜାରି ରଖିଛି ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି, ଯେଉଁଥିପାଇଁ ଏମାନେ ଭୟଭୀତ ହୋଇ ସେ ସ୍ଥାନ ଛାଡ଼ି ପଳାୟନ କରୁଛନ୍ତି। ଆପଣମାନେ ଦେଖୁଥିବେ ବସ୍ରେ ଯାଉଥିବା ସମୟର ଏ ଚିତ୍ର ଆପଣଙ୍କୁ ଦେଖାଉଛୁ ଆମେ, କେମିତି ଭୟଭୀତ ଅବସ୍ଥାରେ ରହିଛନ୍ତି ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ଏବଂ ଏ ସମସ୍ତଙ୍କ ମନରେ ସେ ଭୟ, କେମିତି ଜୀବନ ବଞ୍ଚାଇବାର ଲକ୍ଷ୍ୟ ରହିଛି। ଯେଭଳି ଭାବରେ ଗୁଳି ବର୍ଷଣ କରୁଛି ପାକିସ୍ତାନ ସେନା, ଆଉ ସେଥିରୁ କେମିତି ନିଜକୁ ବଞ୍ଚେଇବେ, ନିଜ ପିଲାଛୁଆଙ୍କୁ ବଞ୍ଚେଇବେ, ଏ ଚିନ୍ତା ସମସ୍ତଙ୍କ ମନରେ ଘାରିଛି ଏବଂ ନିଜ ବାସସ୍ଥାନକୁ ଛାଡ଼ି ସେମାନେ ଜୀବନ ବଞ୍ଚାଇବା ପାଇଁ ସେ ସ୍ଥାନରୁ ପଳାୟନ କରୁଛନ୍ତି। କେଉଁଠିକି ଗଲେ ହୁଏତ ଜୀବନ ବଞ୍ଚିଯିବ ଏ ଆଶା ରହିଛି ସେମାନଙ୍କର। ସେ ଆଶା ନେଇକି ସେମାନେ ନିଜ ଘରଦ୍ୱାର ଛାଡ଼ି ପଳାୟନ କରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି, କାରଣ ସାଧାରଣ ନାଗରିକଙ୍କ ଉପରେ ଟାର୍ଗେଟ କରୁଛି ପାକିସ୍ତାନୀ ସେନା। ବର୍ତ୍ତମାନ ସମୟରେ ଗତକାଲି ରାତିରୁ ଗୁଳିଗୋଳା ବର୍ଷଣ ଜାରି ରଖିଛି ପାକିସ୍ତାନୀ ସେନା ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି, ଏ ଚିତ୍ର ଦେଖିପାରୁଥିବେ, ଜାଣିପାରୁଥିବେ କେମିତି ଭୟାନକ ଚିତ୍ର ରହିଛି, କାରଣ ଲୋକମାନେ ନିଜର ବାସସ୍ଥାନ ଛାଡ଼ି ପଳାୟନ କରୁଛନ୍ତି ନିଜ ଜୀବନକୁ ବଞ୍ଚାଇବା ପାଇଁ। କେଉଁଠି ହୁଏତ ଜୀବନ ବଞ୍ଚିଯିବ ଏ ଆଶା ସମସ୍ତଙ୍କର ରହିଛି। ଏ ଆଶା ନେଇକି ସେମାନେ ସେ ସ୍ଥାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ଛାଡ଼ିବାକୁ ଇଚ୍ଛା ନଥିଲେ ବି, କାରଣ ଜୀବନ ତ ବଞ୍ଚେଇବାକୁ ପଡ଼ିବ ସମସ୍ତଙ୍କର, ତ ସେଥିପାଇଁ ସେ ଆଶା ରହିଛି। ଦେଖିପାରୁଥିବେ ଜଣେ ବୟସ୍କ ବ୍ୟକ୍ତି କେଉଁଭଳି ଭାବରେ ଯାଉଛନ୍ତି ସେମାନେ।